ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଯେହେତୁ ସଣ୍ଡେ, ଚାଲନ୍ତୁ ଦେଖିବା ଇସୁ କ'ଣ କରୁଛି। ଇସୁର ଆଜି ଲେଟ୍, ସବୁ ଲେଟ୍। ମାନେ ସଣ୍ଡେ ଯେହେତୁ ଆଜି ଡେରିରେ ଉଠିବା, ଡେରିରେ ଖାଇବା, ଡେରିରେ ସବୁ କରିବା। ଚାଲନ୍ତୁ ଦେଖିବା ଇସୁ କ'ଣ କରୁଛି। ଇସୁ, ତମେ କ'ଣ କରୁଛ?
ମୁଁ ଖାଉଛି।
କ'ଣ ଖାଉଛ?
ପିଠା। ଆଉ ଡାଲମା, ଝୋଳପାଣି।
ତମର ପ୍ରିୟ ଜିନିଷ କ'ଣ, ତରକାରୀ ନା ଝୋଳ ପାଣି?
ଝୋଳପାଣି।
ଝୋଳ ପାଣି। ଖାଇସାରିଲା ପରେ କ'ଣ କରିବ?
ପାଠ ପଢ଼।
ପାଠ ପଢ଼ିବ। ହଉ। ଇସୁ ତାର ଖାଇସାରିଲାଣି, ଖାଇସାରିନି, ଖାଉଛି। ଖାଇସାରିଲା ପରେ ପାଠ ପଢ଼ିବ, ତାପରେ ଯାଇ ଖେଳିବ। ଆଉ ମୋର ବି ବହୁତ କାମ ଆଜି, କାରଣ ସଣ୍ଡେ, ସଫାସଫି କରିବାର ଅଛି। ଗାଧେଇନି, କିଛି କରିନି। ଯାଉଛି ଗାଧେଇବି, ସଫାସଫି କରିବି, ତାପରେ ଯାଇ ରୋଷେଇ ହେବ। କାମ ସାରେ ଆପଣ ସାଙ୍ଗେ କଥା ହେଉଛି। ଭାତ କରିସାରିଲିଣି, ଭାତ ହେଇସାରିଲାଣି, ଡାଲମା ବସିଛି, ଏଠି କଲରା ଭଜା ବସେଇଛି। ଯେହେତୁ ପିତା ଦେହ ପାଇଁ ଭଲ, ଇସୁ ତାକୁ ଟୋଟାଲି ଖାଇବାକୁ ଭଲ ପାଏନି ପିତା। ମୁଁ କିନ୍ତୁ ଜବରଦସ୍ତ ଯାଉଛି, କାହିଁକିନା ପିଲା ଏବେଠୁ ଟିକେ ଟିକେ ଖାଇଲେ ତା'ର ଅଭ୍ୟାସ ହେବ, ନହେଲେ ବଡ଼ ହେଲେ ଟୋଟାଲି ଆଉ ଖାଇବନି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଟିକେ କଲରା 2 ଦିନ 3 ଦିନ ଥରେ ଦେବା ପାଇଁ। ଚାଲ ଦେଖିବା ଇସୁ କ'ଣ କରୁଛି। ଆରେ, ଇସୁ ତ ଏଠି ନାହିଁ। ଇସୁ କୁଆଡ଼େ ଗଲା? ଚାଲ ଦେଖିବା। ଇସୁ, କ'ଣ କରୁଛ? ଆଁ?
ଗାଡ଼ିରେ ଟିକେ ବୁଲିବାକୁ ଯାଉଛି।
ଗାଡ଼ିରେ ବୁଲିବା ଯାଉଛ? କେତେବେଳେ ଆସିଲଣି?
ହଳ କରିବାକୁ ଯାଉଛି।
ହଳ କରିବାକୁ? ବିଲରେ କଖାରୁ ଫୁଲ ବନେଇବା ପାଇଁ ଚାଲ କ'ଣ କ'ଣ ପକେଇବା। ସୋରିଷ ଆଉ ଚାଉଳ, ଜିରା, ଧନିଆ ଟିକେ ବାଟି ଦେଇଛି। ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇବା। ଜଷ୍ଟ ଅଳ୍ପ ଅଳ୍ପ କରିକିନା, ମୋର ଅଳ୍ପ, ମୁଁ ଅଳ୍ପ ପକାଉଛି ଜଷ୍ଟ ଟିକେ। ତାୱା ବି ବସେଇ ଦେଇଛି ଏଠି। ତାୱା ଗରମ ହେବା ଭିତରେ ମୁଁ ଲୁଣ ପକାଇ ଦେଇଛି। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇ, ଲଙ୍କାଗୁଣ୍ଡ ପକାଇଲେ ରାଗ ଝିଅ ଖାଇପାରୁନି, ସେଥିପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ପକାଇ ଦେଉଛି। ବାସ୍, ତାକୁ ଗୋଳେଇ ଦେବା। ମୁଁ ଟିକେ ପାଣିଆ ହେଇଗଲା, ଜଷ୍ଟ ଆଉ ଟିକେ କାଠୁଆ ରଖିଥିଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ କରିବା କଖାରୁ ଫୁଲ। ଆମର ଏଠି କଖାରୁ ଫୁଲ ବରା କହୁ, ଆଉ ଗୋଟେ ଜାଗାରେ ପିଠଉ ବି କହନ୍ତି, କଖାରୁ ଫୁଲ ପିଠଉ। ତେଲ ପକାଇ ଦେଇଛି। କାହାକୁ ଏଇ ଜିନିଷଟା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ।
ମତେ ବି ଭଲ ଲାଗେ ନା।
ତୁମକୁ ଭଲ ଲାଗେ? କେତେ ଭଲ ଲାଗେ?
ମତେ ବହୁତ ସାରା ଭଲ ଲାଗେ।
କିଏ ଆଣିଛି? କିଏ ବରା ଯେଉଁ ଫୁଲ କିଏ ଆଣିଛି?
ମୋରି ମି ପଠେଇଛନ୍ତି।
ମି ପଠେଇଛନ୍ତି? ମି କିଏ ସିଏ?
ମୋରି ମି।
ତମ ମି?
ହଁ।
ହଉ। ଇସୁ, କ'ଣ କରୁଛ?
ଯୋଉ ବାଲି ନଉଛି।
ବାଲି ନାଇଁ କ'ଣ କରିବ?
ଟିକେ ଯୋଉ ଇଏ କରିବି, ହଳ କରିବି ଆଉ ଖାଲ କରିଦେବି। ହେଲା, ତାକୁ ଯୋଉ
ହି, ସେତେ ଦୂର ସେମିତି ବସନି, ଅସନା।
ଯୋଉ ମାଙ୍କଡ଼ ମାନେ ଆସିବନି, ବଡ ଖାଲ କରିବାକୁ ପଡିବ।
ସେଥିରେ ମାଙ୍କଡ଼ ପଶିଯିବେ।
ହଉଛି, ସେଥିପାଇଁ ମାଙ୍କଡ଼ ବସିଲେ ଯାଇ, ମାଙ୍କଡ଼ ତଳେ ପଇଲେ ଯାଇକି ବାଲିଟା
ତୁ ଫାସ ପକଉଛୁ ନା କ'ଣ? ମାଙ୍କଡ଼ ଧରିବା ପାଇଁ ଫାସ ପକଉଛୁ?
ନାଇଁ ଯେ।
ଆଉ କ'ଣ ଯେ?
ମାଙ୍କଡ଼ ଯୋଉ ଖାଲି ବଡ।
ଦେଖନ୍ତୁ, ଆମର ଭିଉ ଦେଖନ୍ତୁ। ମାନେ ଖରା ଦିନେ ଏ ପଛପଟେ ଆସି ବସିବ, କେତେ ସୁନ୍ଦର ଶାନ୍ତି ଲାଗିବ। ଯିଏ ଥରେ ମାନେ ଅଧିକାଂଶ ଟାଇମ୍ ଏଇପଟେ ଆସି ଖେଳେ।
କାରଣ ଘରେ କେହି ନାହାନ୍ତି ନା, ସେ ପିଲାମାନେ ସବୁ ସ୍କୁଲ ପଳେଇ ଯାଆନ୍ତି, ଆଙ୍କର 11ଟାରେ ଛୁଟି ହେଇଯାଏ। ସେଥିପାଇଁ ସେ ତାର ଏଠି ଆସି ଖେଳେ। ମାନେ ବାଲି ହେଉନି, ଅସନା ହେଉନି।
ମାମା, ଗୋଟେ ଟ୍ରାକ୍ଟର, ଯୋଉ ଟ୍ରାକ୍ଟର ଅଛି ସେଇଟା।
ଯା, ତୁମେ ନିଜେ ନେଇକି ଆସ, ଯା।
ଯା, ଟିକେ ନିଜେ ନେଇ ଆସ।
ତୁମେ ଟିକେ ଯାଅ, ନେଇକି ଆସ।
ଇସ୍, ସେ କାମ କରୁଛି, ତମେ ଟିକେ ଆଣ।
ସେ ମୋତେ ଅର୍ଡ଼ର ଉପରେ ମାନେ ଖେଳନା ବହୁତ ତାର ଗଦା ହେଇଛି, ବହୁତ ଭଙ୍ଗା ଖେଳନା ଗୁଡ଼ା ସବୁ ଦେଇଦେଲି କବାଡ଼ି ବାଲାକୁ, କାରଣ ଘରର ଆଖଡ଼ା ହେଉଛି, ଅସନା ମସନା କରୁଛି, ତାକୁ ଦେଇଦେଲି। ତ ଛୁଟି ଦିନରେ ଏମିତି ବସି ତାର ଖେଳେ। ଆଉ ପାଠପଢ଼ା ସରିଗଲା ପରେ ସେ ତାର ବସି ଚୁପଚାପ ବସି ଖେଳିବ। ଡାଲମା ବଘରା କେମିତି କରେ, ମୁଁ ଆପଣଙ୍କୁ ଡାଲମା କେମିତି ବଘାରେ ଦେଖନ୍ତୁ। ଏଇଟା ମୁଁ ମୋ ଶାଶୁଙ୍କ ଠାରୁ ଦେଖିଥିଲି, ଶିଖିଛି ବାହାଘର ପରେ। ଆଜ୍ଞା, ଯାଉଛୁ, ରୁହ। ଡାଲମାଟା କେମିତି ବଘାରେ ଦେଖାଉଛି। ଫାଷ୍ଟ ମୁଁ ତେଜପତ୍ର ପକାଇଦେଲି, ଲଙ୍କା ପକାଇଦେଲି। ସେ ଜଷ୍ଟ ଟିକେ ଭାଜି ଆସିଲେ, ଲାଲ ହେଇ ଆସିଲାଣି, ତାପରେ ମୁଁ ଫୁଟଣ ପକାଇବି। ଏଇଟା ମୋ ଶାଶୁ ମୋତେ ଶିଖେଇଥିଲେ ଯେହେତୁ, ମୁଁ ସେଟା ଆପଣଙ୍କ ସହିତ ସେୟାର କରୁଛି। ଟିକେ ଜିରା ପକାଇଦେବେ ଆପଣ ଟିକେ। ସିମ୍ରେ ହିଁ କରିବେ, ଜୋର କରିବେନି। ତାପରେ ଘିଅ ପକାଇବି। ଘିଅ ପକାଇଲି। ଦେଖନ୍ତୁ, ଜଷ୍ଟ ଟିକେ ଫୁଟି ଆସିଲାଣି। ତାପରେ ଆପଣ ଡାଲମାଟା ପକାଇଦେବେ। ଡାଲମା ପକାଇ ସାଙ୍ଗେ ସାଙ୍ଗେ ଘୋରେଇ ଦେବେ। ଯଦି ମୁଁ କ୍ୟାମେରାଟା ଧରିଛି, ପକାଇ ପାରୁନି। ଆପଣ କ୍ୟାମେରାଟା ଘୋରେଇ ଦେବେ, ମାନେ ଥାଳି ହଉ ଯାହା ବି ହଉ ଘୋରେଇ ଦେବେ। ଘୋରେଇ ଦେଲା ପରେ ପକାଇକି ଡାଲମା ବଘରା ହେଇଗଲା। ତାପରେ କିଛି ସମୟ ପରେ ଜିରା ଗୁଣ୍ଡ ଟିକେ ପକାଇଦେବେ।
ମୋତେ ଏଇଭଳିଆ ଶିଖେଇଥିଲେ ଡାଲମା ବଘାରଟା।
ଇସୁ, କ'ଣ କରୁଛ?
ହାତ ଧୋଇଲି।
ହାତ ଧୋଇ କ'ଣ କରିବ?
ଖାଇବି।
ଖାଇବ? ହାତ ଧୋଇ ସାରିଲା ପରେ ଖାଆନ୍ତି?
ହଁ।
କିଏ କହିଛି ତମକୁ?
ମୁଁ ନିଜେ ଜାଣିଛି।
ମୋ ଝିଅର ଡ୍ୟୁଟି ଗୋଟେ ଚଟା ପକାଇବା, 2 ଜଣ ପାଇଁ ଚଟା ପକାଇବ। ମାନେ ଯେତେବେଳେ ସେ ଖାଇବ ନା, 2 ଜଣ ପାଇଁ ପକାଇବ, ମୋ ପାଇଁ ପକାଇବ, ତା ପାଇଁ ପକାଇବ। ମୁଁ ଯେହେତୁ ଟିକେ ଲେଟ୍ରେ ଖାଇଛି, ମୁଁ ଖାଇବିନି, ସେ ତାର ଖାଉଛି। କ'ଣ କ'ଣ ଖାଉଛୁ କହ?
ଭାତ, ଡାଲି।
ଡାଲି ନା ଡାଲମା?
ହଁ?
କ'ଣ, ଡାଲି ନା ଡାଲମା ଖାଉଛ?
ଡାଲି।
ଡାଲମା। ଡାଲମା ଆଉ କ'ଣ?
କଖାରୁ ଫୁଲ। କଲରା।
କଲରା। କଲରା ଭଲ ପାଅ ନା ଭଲ ପାଅନି? ଭଲ ପାଅ? ନାକ ଟେକି ଖାଅ ନା ଭଲକି ଖାଅ?
ଭଲକି ଖା।
ଭଲକି ଖାଅ, ଠିକ୍ ଅଛି, ଖାଅ। ଆଉ କ'ଣ ଦିଆହେଇଛି? ଏଇଟା କ'ଣଟା?
ଏଇଟା ପାଣି।
ପାଣି ପିଇଲେ ଭଲ ନା ଖରାପ?
ଭଲ।
କେତେ ଭଲ?
ବହୁତ ଭଲ।
ବହୁତ ଭଲ। ତାହେଲେ ଖାଅ। ଡାଲମାଟା କାଢ଼ିଦିଅ, ତଳକୁ କାଢ଼ିଦିଅ। ନା ନାଇଁ, ଥାଳିରେ ଥାଳି ଖାଆନ୍ତିନି, କାଢ଼।
ହଁ, ଉଠୁନି।
ଆଉ ମୁଁ କାଢ଼ିଦେଉଛି, ହେଲା, ଖାଅ। ହଉ, ତମେ ଖାଅ, ମୁଁ ଆସେ। ଆଁ।
କୁଆଡ଼େ ଯିବ?
ଯାଉଛି ଟିକେ ରୋଷେଇ ଘର ଟିକେ କ୍ଲିନ୍ କରିବା ଆଉ।
ମାମା, ଡାଲି ପକେଇଦେଲ।
ହଁ।
ଡାଲି ପକେଇଦେଲ।
ଡାଲମା ପକେଇଦେବି, ହଉ।
ଦିଅ। ଥାଉ। ଏଇଟା ପରେ।
ସବୁ ପରିବା ଖାଇଲେ ଭଲ ନା ଖରାପ?
ଭଲ।
ଦେହ କ'ଣ ରହିବ?
ଭଲ ରହିବ।
ଭଲ ରହିବ, ହଉ। ନିଜେ ନିଜେ ଖାଇବ? ଗୁଡ୍, ଭେରି ଗୁଡ୍ ନା ଗୁଡ୍? ଖାଲି ଗୁଡ୍ ନା very good?
Very good.
Very good. ଇଏ ବାବା। ହଉ, ପାଣି ପିଅନି, ଖାଇସାରିଲା ପରେ ପାଣି ପିଇବ। ଖାଅ। ହଉ, ତମେ ଖାଅ, ମୁଁ ଯାଉଛି ହାତ ଧୋଇକି ଆସେ। ଆଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାର ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।